ଭଙ୍ଗା ହେଲା ରାଜଧାନୀର ସମସ୍ତ ବଡ଼ ବଡ଼ ହାଟ। ହାଟରେ ଆଉ ମିଳିବନି ତଟକା ପନିପରିବା କି ପନିପରିବା କିଣିବାକୁ ହାଟକୁ ଆଉ ଲୋକଙ୍କୁ ଯିବାକୁ ପଡ଼ିବନି। ସାମାଜିକ ଦୂରତା ରକ୍ଷା ପାଇଁ ଭୁବନେଶ୍ୱରର ସମସ୍ତ ବଡ଼ ବଡ଼ ହାଟଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏଥର ସହରର 68 ପଏଣ୍ଟରେ ବିକ୍ରି ହେବ ପନିପରିବା ଏବଂ ଗ୍ରୋସରୀ ସାମଗ୍ରୀ। ସେପଟେ କରୋନା ସନ୍ଦିଗ୍ଧ ଯୋଗୁଁ ସିଲ୍ ହୋଇଛି କେନ୍ଦ୍ରୀୟ ଗୁଇନ୍ଦା ଅଫିସ।
କରୋନା ପାଇଁ ଭାଙ୍ଗିଲା ରାଜଧାନୀର ହାଟ। ହାଟରେ ଆଉ ମିଳିବନି ତଟକା ପନିପରିବା। 68ଟି ପଏଣ୍ଟରେ ଖୋଲିବ ଅଧିକ ଗ୍ରୋସରୀ ଓ ପନିପରିବା ଦୋକାନ। କରୋନା ସନ୍ଦିଗ୍ଧ ଯୋଗୁଁ ସିଲ୍ ହେଲା କେନ୍ଦ୍ରୀୟ ଆଇବି ଅଫିସ। ବାରମ୍ବାର ଅନୁରୋଧ, ତାଗିଦ, ନିର୍ଦ୍ଦେଶ ପରେ ବି କିଛି ମିଳିଲାନି ସୁଫଳ। ଶେଷରେ ସାମାଜିକ ଦୂରତା ପାଇଁ ରାଜଧାନୀର ସମସ୍ତ ବଡ଼ ବଡ଼ ହାଟଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ହାଟଗୁଡ଼ିକ ହେଲା 1 ନମ୍ବର ହାଟ, 4 ନମ୍ବର ହାଟ, ଶହୀଦନଗର ହାଟ, ଶିରିପୁର ହାଟ, ଡମଣା ହାଟ, ବିଏସ୍ଏସ୍ ନଗର ହାଟ। ହାଟଗୁଡ଼ିକୁ ଭାଙ୍ଗିଦେବା ପରେ ଏଥର ସହରର 68ଟି ପଏଣ୍ଟରେ କଞ୍ଚା ପନିପରିବା ମିଳିବ।
ସବୁ ୱାର୍ଡରେ ଗୋଟେ ଗୋଟେ ପ୍ଲେସ୍ ଆଇଡେଣ୍ଟିଫାଇ କରାଯାଇଛି ଆଣ୍ଡ ସବୁ ବ୍ୟାପାରୀମାନଙ୍କୁ କୁହାଯାଇଛି କି ସେ ସବୁ ପ୍ଲେସେସରେ ବସିବେ, ଗୋଟେ ଜାଗାରେ କଂଗ୍ରିଗେଟ୍ ହେଇକରି ବସିବେ ନାହିଁ। ପ୍ଲସ୍ ଆମର ଯେତିକି BQS centres ଅଛି, ସବୁ ଜାଗାରେ ବି ଆମେ ମାର୍କେଟ ଓପନ୍ କରିବା ପାଇଁ ବ୍ୟବସ୍ଥା କରୁଛି, ସୋ that ଲୋକ ତାଙ୍କ ଘର ପାଖରେ ସବୁ ସୁବିଧା ପାଇପାରିବେ।
1 ନମ୍ବର ହାଟରେ କୌଣସି ରିଟେଲ ସେଲ୍ କଞ୍ଚା ପରିବା ଦୋକାନ ହେଇପାରିବ ନାହିଁ। ଅନ୍ୟାନ୍ୟ ଛକ, ବସ୍ ଷ୍ଟପେଜ ଆଉ ଓମଫେଡ଼ ଆଉ କିଓସ୍କୋ, କିଛି କିଓସ୍କୋ ଘର ସେମାନେ ଦେବେ, ସେମାନଙ୍କ ଜାଗାରେ ଦୋକାନ କରାଯିବ। ଆଉ ହୋଲସେଲର ରାତି 3ରୁ ସକାଳ 8 ପର୍ଯ୍ୟନ୍ତ ଖୋଲିବ।
ମୋର ମାର୍କେଟରେ ଥିଲା ଦୋକାନ ଆଜ୍ଞା, 1 ନମ୍ବର ମାର୍କେଟ। ସେଠୁ ଉଠେଇ ଦେଇଥିଲେ ସେ ଆମର ସ୍କୁଲ ପଡ଼ିଆକୁ, ସେଠି ବସିକିରି ବେପାର କଲୁ। ତାପରେ ଏବେ 3 ଦିନ ହେଲା ବନ୍ଦ ଥିଲା। ବନ୍ଦ ହେବାରେ କାଲି ଦିନଟା ଖୋଲିଥିଲେ ଆମର ଶିଶୁ ଭବନ ଛକଠୁ ଏଜି ଛକ ଯାଏଁ। ଆଜି ଟୋଟାଲ ସେଠୁ ବନ୍ଦ କରିଦେଲେ।
ବିଏମ୍ସିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପରିବା ବ୍ୟବସାୟୀ। ମଙ୍ଗଳବାର ସକାଳୁ ସକାଳୁ ଅନେକ ବ୍ୟବସାୟୀ ସହରର ବିଭିନ୍ନ ସ୍ଥାନରେ ଦୋକାନ ଖୋଲି ବ୍ୟବସାୟ କରିଛନ୍ତି। କିନ୍ତୁ ଗ୍ରୋସରୀ ଦୋକାନକୁ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଦୋକାନୀ। ସେପଟେ ସୋମବାର ଭଳି ମଙ୍ଗଳବାର ମଧ୍ୟ ମାର୍କେଟକୁ ମୋଟରସାଇକେଲ ନେଇ ଆସୁଥିବା ଲୋକଙ୍କ ଗାଡ଼ିକୁ ଜବତ କରିଛି ପୋଲିସ।
କାଲି ପୋଲିସ ଆସି, କମିଶନର ଆସି, ବିଏମସି କମିଶନର ଆସି କହିଲେ ଯେ ମାର୍କେଟ ବନ୍ଦ କରିଦିଅନ୍ତୁ, ଆପଣ ଯଦି ବିକିବେ ତାହେଲେ ଯାଇକି ବସ୍ ଷ୍ଟପେଜରେ ବିକିବେ। ଆଉ ବସ୍ ଷ୍ଟପେଜକୁ ଜିନିଷ ନେଇକି ଯାଇବା ସମ୍ଭବ ନୁହେଁ କେବେ। ଆଉ ଇଏ ପରିବା ଜିନିଷ ହେଇଛି ଯେ ଦୁଇ ତିନିଟା ଭେରାଇଟି ଅଛି, ନେଇକି ଦେଖି ଦେଇପାରିବ। ଏ ତ ସବୁ ଜିନିଷ ଓଜନ ଜିନିଷ ଗୁଡ଼ା ତାକୁ ନେବ କେମିତି?
ସୋସିଆଲ ଡିଷ୍ଟାନ୍ସକୁ ଯେମିତି ମେଣ୍ଟେନ୍ କରାଯିବ, ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ପ୍ରଥମେ ତ ଆମେ ଚେଷ୍ଟା କରିଥିଲୁ ଯେ ଯେଉଁ ଲୋକମାନେ ସବୁ ଆସୁଛନ୍ତି ବିଭିନ୍ନ ମାର୍କେଟକୁ, ସେମାନେ ତାଙ୍କର ବାଇକ୍ କିମ୍ବା କୌଣସି ଯାନବାହନ ବ୍ୟବହାର ନ କରନ୍ତୁ। ଆଜି ସେଇଟା ବହୁତ ମାତ୍ରାରେ କମିଯାଇଛି ଏବଂ ଯେଉଁଠି ସେମାନେ ବ୍ୟବହାର କରୁଛନ୍ତି ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଗାଡ଼ି ମଧ୍ୟ ସିଜର ହେଉଛି।
ସେପଟେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିବାରୁ ସିଲ୍ ହେଲା କେନ୍ଦ୍ରୀୟ ଗୁଇନ୍ଦା କାର୍ଯ୍ୟାଳୟ। ସମସ୍ତ କର୍ମଚାରୀଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ଯିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।